ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉପାନ୍ତ ତଳପଡ଼ାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁରୁଚରଣ ବେହେରା ଓ ପୂର୍ବତନ ସରପଞ୍ଚ ସରୋଜିନୀ ମାଝୀ ଏସ୍ଏଚ୍ଜି ଗ୍ରୁପର ମହିଳା ତଥା ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରି ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ ବେହେରା, ଦେବେନ୍ଦ୍ର ମାଝୀ, ଛନ୍ଦା, ପ୍ରଭୁଲାଲ, ଦିଲ୍ଲୀପ, ମୁକେଶ ପ୍ରମୁଖ ଯୋଗଦେଇ କରୋନା ଭୂତାଣୁ ବାବଦରେ ଲୋକଙ୍କୁ ସଚେତନ କରିଥିଲେ।
ଗୁରୁଚରଣ ବେହେରା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବଙ୍ଗୋମୁଣ୍ଡା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ପାଇଁ ଲୋକଙ୍କ ମନରେ ଗୋଟେ ଭାଳେଣି ପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁ ବୁଲି ମାସ୍କ, ସାନିଟାଇଜର, ସାବୁନ, ଡେଟଲ ଦେଇ ଲୋକଙ୍କୁ ସଚେତନ କରୁଛୁ। ଲୋକ ଘରେ କେମିତି ରହିବେ, ସୁରକ୍ଷିତ ରହିବେ, ସେଥିପ୍ରତି ସେମାନଙ୍କୁ ସଜାଗ ହେବା ପାଇଁ କହୁଛୁ, ଯାହା ଆମ ଦ୍ୱାରା।
ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।